ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ଆମନ୍ତ୍ରଣ କରୁଛି। ଏଥର ପ୍ରସଙ୍ଗ ହେଉଛି ନେତା ବ୍ୟବସାୟ। ବ୍ୟବସାୟ ତ ବ୍ୟବସାୟ, ପୁଣି ନେତା ବ୍ୟବସାୟ କ'ଣ? ଆପଣ ଭାବୁଥିବେ ନେତା ଏଠି ବିକ୍ରି ଟିକ୍ରି ହୁଅନ୍ତି, ନେତାଙ୍କୁ ବିକ୍ରି କରାଯାଏ, ଖରିଦି କରାଯାଏ। ହଁ, ସେ କଥା ବି ସତ। ନେତା ମଧ୍ୟ କିଣାବିକା କରନ୍ତି, ନେତା ଭୋଟ କିଣନ୍ତି, ରାଜନୀତି କରନ୍ତି। ଆପଣ ଦେଖିଥିବେ ଏଇ ଯେଉଁ ନେତା ବିକ୍ରି ଟିକ୍ରି କଥା ହେଉଛି, ସାଧାରଣତଃ ଯେତେବେଳେ ଭୋଟ ହୁଏ କିଏ ସରକାର ଗଢ଼ିବ, ତେଣୁ ସେ କ୍ଷେତ୍ରରେ ଯଦି କାହାର ଟିକେ ଊଣା ହେଇଯାଆନ୍ତି ଯେ ସେଥି କ୍ଷେତ୍ରରେ ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ, ସରକାର ଗଢ଼ିବା ପାଇଁ ତାଙ୍କର ଯଦି MLA ବା MP କମ୍ ହେଇଗଲେ, ସେଇ କ୍ଷେତ୍ରରେ କିଣାବିକା ଚାଲେ, ତାକୁ କୁହାଯାଏ ଘୋଡ଼ା ବେପାର ଏବେ କହୁଛନ୍ତି। କାରଣ ହୁଏତ ଲୋକଙ୍କର ଧାରଣା ବା ଯେଉଁ ଖବରକାଗଜରେ ବାହାରୁଛି, ସେମାନେ ଭାବନ୍ତି ନେତାମାନେ ହେଉଛନ୍ତି ଘୋଡ଼ା, କାରଣ ସେମାନେ ଜନସାଧାରଣଙ୍କର ଆଗରେ ଦୌଡ଼ନ୍ତି, ଘୋଡ଼ା ଦୌଡ଼ିଲା ଭଳି ଦୌଡ଼ନ୍ତି, ତାଙ୍କୁ ଘୋଡ଼ା ବେପାର ଏଇଥିପାଇଁ ବୋଧେ କୁହାଯାଏ। ଛାଡ଼ନ୍ତୁ ସେ କଥା। କିନ୍ତୁ ନେତା ବ୍ୟବସାୟ ହେଉଛି, ନେତା ହେବା ଠାରୁ ବୋଧେ ଆଉ କେଉଁ ବ୍ୟବସାୟରେ ଏତେ ଲାଭ ନାହିଁ। ସେମାନେ ଆସିବେ, ଭୋଟ ବେଳେ ମାଗିବେ, ଭୋଟ ଭିକ୍ଷା କରିବେ, ହାତ ଯୋଡ଼ିବେ, କେତେ କଥା କହିବେ, ଆପଣଙ୍କ ସାଙ୍ଗରେ ବସିବେ, ଖାଇବେ, ପଖାଳ ଖାଇବେ, ଶାଗ ଖାଇବେ, ଆପଣଙ୍କ ଛୁଆଙ୍କୁ ଖୁଆଇଦେବେ, ଆପଣଙ୍କ ମୁଣ୍ଡରେ ହାତ ମାରିବେ, ଆଉ ଆଜ୍ଞା ଆଜ୍ଞା କହିବେ, ମହାପ୍ରଭୁ କହିବେ, ଯାହା ଯେତେ ପ୍ରକାର କହିବା କଥା, ଯେତେ ପ୍ରକାର ଅଭିନୟ କରିବା କଥା ସବୁ କରିବେ। ଭୋଟ ଖଣ୍ଡିକ ନେବେ। ଭୋଟ ଖଣ୍ଡି ଯଦି ଜିତି ଗଲେ, ଗଲା, ସରିଗଲା। ତାପରେ ଆପଣ ଗୋଡ଼ଉଥାନ୍ତୁ, ଆପଣ ଚାହିଁଲେ ମଧ୍ୟ ତାଙ୍କୁ ଭେଟି ବି ପାରିବେନି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବେ। ସିଏ ମନ୍ତ୍ରୀ ହେଇଗଲେ, ସିଏ MLA ହେଇଗଲେ, ସିଏ MP ହେଇଗଲେ, ଆଉ ତାଙ୍କର ଦେଖା ଶୁଣା ଆପଣ ପାଇବେ ନାହିଁ। ତେଣିକି ତାଙ୍କର ବଢ଼ିବା ଆରମ୍ଭ କରିବ, ତାଙ୍କର ଘର ବଢ଼ିବ, ତାଙ୍କର ଜାଗା ବଢ଼ିବ, ତାଙ୍କର ଗାଡ଼ି ବଢ଼ିବ, ତାଙ୍କର ସମ୍ମାନ ବଢ଼ିବ, ଲୋକେ ତାଙ୍କ ପଛେ ପଛେ ଗୋଡ଼େଇବେ। ସିଏ ଆପଣଙ୍କ ପଛରେ ଗୋଡ଼ଉଥିଲେ, ତାପରେ ଲୋକେ ଆପଣ ତାଙ୍କ ପଛରେ ଗୋଡ଼ଉଥିବେ। ଏଇଟା ହେଉଛି ନେତା ବ୍ୟବସାୟ କୁହାଯାଇପାରେ। କିନ୍ତୁ ବ୍ୟବସାୟ କଥା ମୁଁ କହିବାକୁ ଗଲେ, ବ୍ୟବସାୟ ହେଉଛି ଗୋଟେ ବେପାର ବା ଗୋଟେ ବୃତ୍ତି, ଗୋଟେ ବ୍ୟବସାୟ। ତେଣୁ ଯେଉଁ ବ୍ୟବସାୟ ଆମେ ଦେଖିବା, ବିଭିନ୍ନ ପ୍ରକାର ବ୍ୟବସାୟ ଆଜିକାଲି ଲୋକେ କରୁଛନ୍ତି। ଏବଂ ବ୍ୟବସାୟୀ କାହିଁକି କରନ୍ତି, କାହିଁକି ନେତା କଲେ, ଗାଡ଼ି କଲେ, ଘୋଡ଼ା କଲେ? କାରଣ ହେଉଛି ବ୍ୟବସାୟ ହେଉଛି ଗୋଟେ, ଯେଉଁଠି ଲାଭ ନଥାଏ ସେଠି ବ୍ୟବସାୟ ହୁଏନି, ଏବଂ ଯେଉଁଠି ଲୋଭ ନଥାଏ ସେଠି ଲୋକ ବ୍ୟବସାୟ କରେନି। ଲାଭ ଆଉ ଲୋଭ ଏଇ ଦୁଇଟାକୁ ନେଇକରି ଲୋକ ବ୍ୟବସାୟ କରନ୍ତି। ଏବଂ ବ୍ୟବସାୟ ସାଧାରଣତଃ ବ୍ୟବସାୟୀମାନେ ଠକନ୍ତି ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ସାଧାରଣ ଛୋଟ ବ୍ୟବସାୟୀଟିଏ ଯିଏ ଫଳ ବିକ୍ରି କରୁଛି, ଯିଏ ମାଛ ବିକ୍ରି କରୁଛି, ଯିଏ ସାରୁ ବିକ୍ରି କରୁଛି, ଯିଏ ପରିବା ବିକ୍ରି କରୁଛି, ବିକ୍ରି କଲାବେଳେ ସେ କ'ଣ କରେ ନା ଦଣ୍ଡି ତରାଜୁରେ ଠକିଦିଏ। ଆପଣ ଚାହିଁଥିବେ କିଲେ, ସେ ଦେଇଥିବ 800। ଗୋଟେ ନାହିଁ, ଅପା ଘରକୁ ଗଲି କପା କିଣି, ମୂଳରୁ ହାନି କରି ମେଞ୍ଚେ ପକେଇଦେଲା। ଅପା ଘରକୁ ଜଣେ ଯାଇଥିଲା କପା କିଣିବା ପାଇଁ, କିଣିଥିଲା କେତେ ନା କିଣିଥିଲା ମନେକର 50 କିଲୋ କିଣିଲା। କପା 1 କେଜି ହେବା ଅର୍ଥ ଏତେ ବିରାଟ ହେବ। ତେଣୁ ତାକୁ ଅପା କ'ଣ 800 ଦେଇଛି, ଇଏ ଦେଖିଲା ହଁ 8, ଭାବୁଛି ଯେ ଅପା ମୋର ଠିକ୍ ଦେଉଛି। 50 କେଜି ଜାଗାରେ ସେ ଦେଲା କେତେ ନା ସବୁଥିରୁ 200 200 କମେଇଦେଲା। ଏପଟେ ଦେଲା ବେଳକୁ ସେସବୁ ମେଞ୍ଚାଏ ପକେଇଦେଲା। ଇଏ ଖୁସି ହେଲା, ଯାହା ହଉ ମୋ ଅପା ତ ଦେଇছে, ଅପା ଘରକୁ ଗଲି କପା କିଣି, ମୂଳରୁ ହାନି କରି ମେଞ୍ଚେ ପକେଇଦେଲା। ଦେଖିବେ ଲୋକେ କିଣିଲା ବେଳେ ସବୁବେଳେ ମୋତେ ଲାଭ ଦେଉନାହାନ୍ତି। ଆରେ ଲାଭ ଦେବ କ'ଣ, ସିଏ ତ ଲାଭ ପାଇବା ପାଇଁ ବିକୁଛି, ଆଉ ତୁମ ଲାଭ ଦେବ କେଉଁଠୁ ଆଣି? ସେ କ'ଣ ଏପଟେ ଠକିବ, ସେପଟେ ଟିକେ ପକେଇଦେବ, ନହେଲେ ଗରାଖ ସନ୍ତୁଷ୍ଟ ହେବେ କେମିତି? ଏ ନେତାମାନେ ମଧ୍ୟ ସେୟା କରନ୍ତି। ନେତାମାନେ ସେୟା କରନ୍ତି, ଏପଟେ ଲୋକଙ୍କୁ ଲାଭ ଦେଖେଇ ଦେଇକରି ସେପଟେ ଲାଭ ମାରି ନେଇଯିବେ। ଆଜିକାଲି ଲୋକେ ବି ମହା ହେଲେଣି, ସେମାନେ ଚାହିଁଲେଣି ଯେ ଟଙ୍କା ଦିଅ, ଦିଅ 500 ଟଙ୍କା ଦିଅ, ଦିଅ 1000 ଟଙ୍କା ଦିଅ, ଦିଅ 5000 ଟଙ୍କା ଦିଅ। ଆଗେ ଟଙ୍କା ନେଇକରି ସେମାନେ ଭୋଟ ଦେଉଛନ୍ତି। ଆଉ ତୁମେ ଯଦି ଟଙ୍କା ଦେଇକରି ଭୋଟ ଦେଲ, ତୁମକୁ କାହିଁ ସେ ପଚାରିବେ? ତୁମେ ତ କିଣା ହେଇଗଲ, ପ୍ରଥମେ କିଣା ଚାକର ପାଲଟିଗଲ। ତେଣୁ ଏ ପ୍ରକାର ମନୋବୃତ୍ତି, ନେତାଙ୍କର ମନୋବୃତ୍ତି ଯେଉଁଟା ହେଉଛି, ସେ ହେଉଛି ବ୍ୟବସାୟିକ ମନୋବୃତ୍ତି। ସେମାନେ ଚାହୁଁଛନ୍ତି ଆମେ ଏତିକି ଟଙ୍କା ଖଟେଇଲୁ, ଆଜି ଭୋଟରେ ଏତିକି ଟଙ୍କା ଖଟେଇଲୁ, ନିର୍ବାଚନରେ ଏତିକି ଟଙ୍କା ଖଟେଇଲୁ, କୋଟିଏ ଟଙ୍କା ଖଟେଇଲୁ, 2 କୋଟି ଟଙ୍କା ଖଟେଇଲୁ, 5 କୋଟି ଟଙ୍କା ତ ଉଠେଇବୁ। କେଉଁଠୁ ଉଠେଇବେ ସେମାନେ? ଆପଣଙ୍କର କାମ ହେଉଛି ଯେତେବେଳେ କଣ୍ଟ୍ରାକ୍ଟରଠୁ ଉଠେଇଲେ, ଆପଣଙ୍କର ଯଦି ଅନ୍ୟ କୌଣସି କାମ ଅଛି ସେଇଠୁ ଉଠେଇଲେ, ସରକାରଙ୍କର ଅନୁଦାନ ଅଛି ସେଇଠୁ ଉଠେଇଲେ, ଅଫିସରଙ୍କୁ କହିଲେ ତୁମେ ଦିଅ ଏତିକି ଟଙ୍କା ଦିଅ, ଏତିକି ଟଙ୍କା ମାରିକିରି ଖାଅ, ଆଉ ଆମକୁ ଏତିକି ଟଙ୍କା ଦିଅ। ପିସି କହୁଛନ୍ତି, ପରସେଣ୍ଟେଜ କହୁଛନ୍ତି। ଅଫିସର କ'ଣ କଲେ ନା ଯେତେବେଳେ ଆପଣ ବାଲ୍ଟିରେ କୂଅରୁ ପାଣି କାଢ଼ିବେ, ବାଲ୍ଟି ତ ଓଦା ହେବ, ଅଫିସର ବି ମାରିଲେ ପଇସା। ତେଣୁ ଏଥିରେ କାହାକୁ କହିବେ? ଲାଞ୍ଚ ଯେଉଁଟା ଆସୁଛି ସେଟା ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆସୁଛି।
ତେଣୁ ସେଠିରେ ଆପଣ ନେତାଙ୍କୁ ଦୋଷ ଦେବେ କାହିଁକି? ଆପଣ ତ ନିଜେ ଲାଞ୍ଚ ନେଇଛନ୍ତି, ନିଜେ ବ୍ୟବସାୟ, ଆପଣ ଭୋଟ ବ୍ୟବସାୟ, ଭୋଟକୁ ଆପଣ ବିକିଛନ୍ତି, ସେ କିଣିଛନ୍ତି। ତେଣୁ ସେ କିଣି ନେଇ ସାରିବା ପରେ ସିଏ ତ ପୁଣି ବ୍ୟବସାୟ କରିବେ। ଯିଏ କିଣି ନିଏ, ବେପାରୀଟା ଯେତେବେଳେ କିଣିଦିଏ, ସେ ବ୍ୟବସାୟ କରିବା ପାଇଁ କିଣେ ନା କ'ଣ ପାଇଁ କିଣେ? ତେଣୁ ସେ ନେଲେ ପଇସା, ନେଲେ ପଇସା ଖାଇଲେ, ଅସୁବିଧା କିଛି ନାହିଁ। ଏଇଟା ଗୋଟେ ଚାଲିଛି ବ୍ୟବସାୟିକ ଭିତ୍ତିରେ। ଆମର ଯେଉଁ ସାଧାରଣ କହୁଛେ, ଆମେ କହୁଛେ ନିର୍ବାଚନ କହୁଛେ, ଆମେ କହୁଛୁ ଗଣତନ୍ତ୍ର କହୁଛେ, ଗଣତନ୍ତ୍ରଟା ବର୍ତ୍ତମାନ ବିକା କିଣାର ଗଣତନ୍ତ୍ର ହେଇଗଲାଣି। ତନ୍ତ୍ର ମାନେ ଶାସନ, ଏଠି ଶାସନ ନାହିଁ, ଏଠି ଖର୍ଦି ବିକ୍ରି ହେଇଗଲାଣି, ଖର୍ଦି ବିକ୍ରି ସବୁବେଳେ ଚାଲିଲାଣି। ତା ବ୍ୟତୀତ ଆସିବେ ଆପଣ ଆସନ୍ତୁ ଦେଖିବେ, ଆଉ ଗୋଟେ ବ୍ୟବସାୟ ହେଉଛି ବାବା ବ୍ୟବସାୟ। ନେତା ବ୍ୟବସାୟରୁ ବାବା ବ୍ୟବସାୟ। ଆପଣ ଦେଖିବେ ବାବା ମାତାମାନେ ଏମିତି ବିଛାଡ଼ି ହେଇଗଲେଣି ଚାରିଆଡ଼େ, ଓଫ କହିଲେ ନ ସରେ। ତା ବ୍ୟତୀତ ସାଧାରଣ ଲୋକଟି ବି ଗୋଟେ ପଇସା ରୋଜଗାର କରିବା ପାଇଁ ଯିଏ ଚାହୁଁଛି, ସେ ଗରିବ ମୂର୍ଖଟିଏ ବି ହେଉଛି, ଯଦି ତା ମୁଣ୍ଡକୁ ବୁଦ୍ଧି ଜୁଟିଲା, ସେ କେଉଁ ଗଛ ମୂଳେ ଯଦି ଗୋଟେ ପଥର ଲଗେଇ ସିନ୍ଦୁର ଦେଇଦେବ, ଦେଖିବେ ତା ପରଦିନ 5ଟା ଲୋକ ଯାଇ ମୁଣ୍ଡିଆ ମାରି ପକାଇବେ। ତାପରେ ଯାଇକରି କିଏ ପଇସା ପକାଇଲାଣି, କିଏ ଟଙ୍କା ପକାଇଲାଣି, କିଏ ଗୋଟା କ'ଣ ନେଇ ପୋତି ଦେଲାଣି, କିଏ ପତାକାଟା ପୋତି ଦେଲାଣି। ଦେଖିବେ 2 ବର୍ଷ 4 ବର୍ଷ ପରେ ଗୋଟେ ବିରାଟ ସଂସ୍ଥା ହେଇ ଆସିବ। ବାহ, ଆରମ୍ଭ ହେଲା। ସେଇ ଯେଉଁ ବାବାଟି ପୋତିଥିଲା ପ୍ରଥମେ, ସେ ସେଠି ପୂଜକ ପାଲଟିଗଲା, ବାସ୍ ପଇସା ରୋଜଗାର କଲା। ଦେଖିବେ ରାସ୍ତା କଡ଼ରେ ଯେତେ ହେଉଛି ବର୍ତ୍ତମାନ ମଠ ମନ୍ଦିର ଚାଲିଛି, ସେଗୁଡ଼ାକ ସରକାରୀ ଜାଗାରେ କେହି କିଛି କହିବାର ନାହିଁ। ମନ୍ଦିର ହେଇଗଲା, ମଠ ହେଇଗଲା, ତାପରେ ଚାଲ ସେଠି କ'ଣ ହେଉଛି, ଆଜିକାଲି ପ୍ରସାଦ ମିଳିଲାଣି। ଦେଖିଲେଣି ଏଇ ଯେଉଁମାନେ କରୁଛନ୍ତି ମନ୍ଦିର କରୁଛନ୍ତି, ଦେଖିଲେ ଲୋକ ସଂଖ୍ୟା ଅଧିକ ହେଲାଣି, ସମସ୍ତେ ସରକାରୀ ଚାକିରିଆ ହେଲେଣି। ଯେଉଁ ଗାଁ ଗଣ୍ଡା ତ ଦୂରର କଥା, ସହରରେ ଯେଉଁଠି ମଠ ମନ୍ଦିର ହେଇଛି, ରାସ୍ତା କଡ଼ରେ ହେଇଛି, ସେଠି ସବୁ ପ୍ରସାଦ ମିଳୁଛି। ଆପଣ ଦୋକାନରେ ଯାଇକରି ସେଠି ଅରୁଆ ଅନ୍ନ ଖାଇଲେ, ଡାଲମା ଖାଇଲେ, ତରକାରୀ ଖାଇଲେ, ଦେଇଦେଲେ 15 ଟଙ୍କା ଦେଇଦେଲେ ବା 20 ଟଙ୍କା ଦେଇଦେଲେ, ମିଳିଗଲା ଅରୁଆ ଅନ୍ନ ଡାଲମା ମିଳିଗଲା। ତେଣୁ ସେଇଟା ହେଉଛି ଏକ ପ୍ରକାର ବହୁତ ଭଲ ବ୍ୟବସାୟ। ସେ ବ୍ୟବସାୟରେ ମଧ୍ୟ ଭଲ ପଇସା ରୋଜଗାର ହେଉଛି। ଆଗେ ବି ଯେଉଁ ମଠ ମନ୍ଦିର ଥିଲା, ଦେଖିବେ ବହୁତ ବଡ଼ ବଡ଼ ସହରରେ ଯେଉଁ ମଠ ମନ୍ଦିର ଥିଲା, ମଠ ମନ୍ଦିର ଗୁଡ଼ାକ ମଠର ଚାରିଆଡ଼େ ଯେଉଁ ଅଛି ସେଗୁଡ଼ାକ ସବୁ ଦୋକାନ ହେଇଯାଇଥିଲା, ଦୋକାନ ବଜାର ହେଇଯାଇଥିଲା, ହୋଟେଲ ବି ହେଇଥିଲା। ଆରେ ମଠ ତ ମଠ, ମଠରେ ପୁଣି ହୋଟେଲ କ'ଣ ହେବ, ମଠରେ ପୁଣି ବଜାର କ'ଣ ହେବ, ମଠରେ ପୁଣି ଦୋକାନ କ'ଣ ହେବ? କାରଣ ମଠର ମହନ୍ତମାନେ ପଇସା ରୋଜଗାର କରୁଥିଲେ, ବେଶ ପଇସା ରୋଜଗାର ହେଲା। ତେଣୁ ପଇସା ଯେଉଁଠି ମଠ ଆଉ ମନ୍ଦିର ଗୁଡ଼ାକ ପୁଣି ସରକାରୀ ଜାଗାରେ ହେବ ଏବଂ ସରକାରୀ ଜାଗାକୁ ମାଡ଼ି ବସିକିରି ହେବ, ସେଠି ଦୋକାନ ହେବ, ସେଠି ପଇସା ରୋଜଗାର କରାଯିବ। ଇଏ ହେଉଛି ଗୋଟେ ଏକ ପ୍ରକାର ଧାର୍ମିକ ବ୍ୟବସାୟ। ଏ ଧାର୍ମିକ ବ୍ୟବସାୟ ଆପଣ ଦେଖିବେ ଗାଁରେ ଜଣେ ଜଣେ ଆସନ୍ତି, ମୁଣ୍ଡରେ ଗୋଟେ ମୁଣ୍ଡେଇଥିବେ, ସେଥିରେ ସିନ୍ଦୁର ଲଗା ହେଇଥିବ, ଗାଁ ଲୋକ ଆସୁଥିବେ, ହୁଳହୁଳି ପକାଉଥିବେ, ଟଙ୍କା ଦେଉଥିବେ, ଗୋଡ଼ ତଳେ ପଡ଼ୁଥିବେ, ସମ୍ମାନ ପାଇଲେ, ଟଙ୍କା ପାଇଲେ, ବିଦାକି ପାଇଲେ, ସବୁ ମିଳିଲା ସେଥିରେ। ତେଣୁ ଏଥିରେ ଲାଭଟା କାହାର ରହୁଛି? ଲାଭଟା ଯେଉଁ ଲୋକଟେ ଠକିବାକୁ ଚାହୁଁଛି, ଧର୍ମ ନାଁରେ ସବୁ ପ୍ରକାର ଠକାମି, ଧର୍ମ ନାଁରେ ସବୁ ପ୍ରକାର ଭାଣ୍ଡାମି, ସବୁ ପ୍ରକାର ଲାଭ ଆଉ ଲୋଭ ଧର୍ମ ଭିତରେ ରହିଛି। ଏମିତିକି ଲୋକ ଅଛନ୍ତି, ଦେଖିବେ ଆପଣ ଯାଉନାହାନ୍ତି, ଲୋକ ଗାଁରେ ଯାଉଛନ୍ତି, ଏ ମା ତାରିଣୀ ଆଜି ଏତିକି ଟଙ୍କା ନଡ଼ିଆ ଦେବି ମୁଁ, ଏ ମା ଶାରଳା ମୁଁ ତୁମକୁ କଳା ଶାଢ଼ୀ ଦେବି, ଏ ମା ମଙ୍ଗଳା ମୁଁ ତୁମକୁ କଳା ବୋଦା ଦେବି। ଆରେ କ'ଣ ଠାକୁର ଚାହିଁ ବସିଛନ୍ତି ତୁମର ବୋଦା ଦେଲେ ଖାଇବେ ତୁମର, ସେଥିପାଇଁ କ'ଣ ହେବ ନା ମୁଁ ବୋଦା ଦେବି ମୋ ପୁଅଟା ଯଦି ପାସ୍ କରିଯିବ, ମୁଁ ଶାଢ଼ୀ ଦେବି ମୋ ପୁଅର ଯଦି ଚାକିରି ହେଇଯିବ। ଏମାନେ ଲାଞ୍ଚ ଦେଇ ଶିଖାନ୍ତି ଏ ବାବା ମାତାଙ୍କ ମାନଙ୍କୁ, ଏଇମାନେ ବି ଲାଞ୍ଚ ଦେଇ ଶିଖାନ୍ତି। ଆଙ୍କ ତରଫରୁ ଯାଇକିରି କହିବେ ଏଇଆ ହେବ ବୋଲି, ବାବା କହିବେ ହଁ ହେବ, ତାଙ୍କର କ'ଣ ଅସୁବିଧା ହେଇଯାଉଛି। ତେଣୁ ସେ ଯାହା ଲାଭ ମାରିବା କଥା ମାରିନିଅନ୍ତି, ଯାହା ଲୋଭ କରିବା କଥା କରିନିଅନ୍ତି। ତେଣୁ ଏଇଠି କାଲି ଆଜିକାଲି ବାବା, ଆଉ ଯଦି ବାବା ଜଣକ ଯଦି ଆହୁରି ବହୁତ ଚାଲାକ, ବହୁତ ଚାଲାକ ବାବା ଯିଏ ହେଲେଣି, ସେମାନେ କ'ଣ କହୁଛନ୍ତି ନା ବିଦେଶ ପଳେଇ ଯାଉଛନ୍ତି। ବିଦେଶ ପଳେଇଗଲେ ସେଠୁ ପଳେଇ ଆସିଲେ, ବିଦେଶୀ ଯେତେବେଳେ ଗୋଟେ ମୋହର ବସିଗଲା ବିଦେଶରୁ ଆସୁଛି ବୋଲି, ଓହ ବାବାଙ୍କର ସମ୍ମାନ ବହୁତ ବଢ଼ିଯାଏ। କାରଣ ସେ ବାବା ହେଉଛନ୍ତି ବିଦେଶର ବାବା, ସେଠି ଗୋଟେ ବଡ଼ ସମ୍ମାନ ଆଣିକି ଦେଲେ, ବିଦେଶ ବାବା ଆସୁଛନ୍ତି ବୋଲି ତାଙ୍କର ବହୁତ ସମ୍ମାନ। ଇଂଲିଶ ଯଦି ବିପଦ କହିଦେଲେ ଆହୁରି ବଢ଼ିଆ କଥା, ଓହ ଫିସ୍ ଫିସ୍ କରି ଇଂଲିଶ କହିଦେଲେ, ବାବା ଇଂଲିଶ କହୁଛନ୍ତି, ବାବାଙ୍କର ବହୁତ ଜ୍ଞାନ ଅଛି, ବାବା ଆଜି ଗୀତାରେ କହିଲେ, ବାବା ଆଜି ଭାଗବତ ବିଷୟରେ କହିଲେ, ବାବା ଆଜି ଲକ୍ଷ୍ମୀ ପୁରାଣ ବିଷୟରେ କହିଲେ, ବାବା ପୁଣି ଇଂଲିଶରେ କହୁଛନ୍ତି, ଫିସ୍ ଫାସ୍ କରି କହୁଛନ୍ତି, ଲୋକେ ବହୁତ ପୁରା ଉତ୍ଫୁଲ୍ଲ ହେଇଯାଉଛନ୍ତି, ଉଦ୍ବେଳିତ ହେଇଯାଉଛନ୍ତି। ଆଉ ଅଧିକାଂଶ ବାବା ଆମର ହେଉଥିଲା କ'ଣ ନା ପ୍ରାୟ ସାଧାରଣତଃ ଆମ ପଡ଼ିଶା ରାଜ୍ୟରୁ ଆସୁଥିଲା, ଏବେ ଆଉ ନାହିଁ। ଆମ ଦେଶରେ, ଆମ ଓଡ଼ିଶାରେ ମଧ୍ୟ ବହୁତ ବାବା ହେଲେଣି, ବାବା ବୃତ୍ତିକୁ ବିଚାରିଲେଣି, ବାବା ବ୍ୟବସାୟ କଲେଣି। ତାପରେ ଆମେ ଆସିବା ଶିକ୍ଷା ବ୍ୟବସାୟକୁ। ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଶିକ୍ଷାଟାକୁ ବ୍ୟବସାୟ ବୋଲି ନଥିଲା ଆଦୌ, ଆମ ବେଳେ ଟ୍ୟୁସନ୍ ଆଦୌ ନଥିଲା। ଆପଣ ଦେଖିବେ ସହର ତ ଦୂରର କଥା, ଗାଁ ଗଣ୍ଡାରେ ମଧ୍ୟ ଟ୍ୟୁସନ୍ ଟୁଙ୍ଗି ହେଇଗଲାଣି, ସବୁଆଡ଼େ ଟ୍ୟୁସନ୍ କୋଚିଂ ସେଣ୍ଟର ତାକୁ କୁହାଯାଉଛି। ପିଲା ଆଉ ସ୍କୁଲକୁ ଯାଉନାହାନ୍ତି କି କଲେଜକୁ ଯାଉନାହାନ୍ତି, କଲେଜରେ ନାଁ ଗଡ଼ୁଛି, ସ୍କୁଲରେ ନାଁ ଗଡ଼ୁଛି। ଶିକ୍ଷକ ଯେଉଁମାନେ ଅଛନ୍ତି ବି ସେମାନେ ଆସିକି କୋଚିଂ ସେଣ୍ଟରରେ ପଢ଼ୁଛନ୍ତି, ଟ୍ୟୁସନ୍ ଟୁଙ୍ଗିରେ ପଢ଼ୁଛନ୍ତି, ପିଲା ଆସି ସେଠି ପାଠ ପଢ଼ୁଛନ୍ତି। ବାପା ମା' ଭାବୁଛନ୍ତି ଯଦି ଆମେ ଟ୍ୟୁସନ୍ ନ କରିବୁ, କୋଚିଂ ନ ଦେବୁ, ତେବେ ପୁଅ ଆମର ପାସ୍ କରିବନି। ତେଣୁ କଲେଜ ଗୁଡ଼ାକ ତୁଚ୍ଛ ହେଇଗଲାଣି, ସ୍କୁଲ ଗୁଡ଼ାକ ତୁଚ୍ଛ ହେଇଗଲାଣି। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ପଇସା ପକାଇଲେ, ପିଲାକୁ ପଠେଇଲେ ନେଇକରି କୋଚିଂ ସେଣ୍ଟରକୁ ପଠେଇଲେ, ନହେଲେ ସ୍କୁଲକୁ ପଠେଇଲେ। ସ୍କୁଲ ଆଉ କଲେଜ ଆଜିକାଲି ସବୁ ରେସିଡେନ୍ସିଆଲ କଲେଜ ହେଲାଣି, ପ୍ରାଇଭେଟ୍ କଲେଜ ହେଇଗଲାଣି। ଦିଅ 5000 ଟଙ୍କା ଦିଅ ମାସକୁ, ରୁହ, ପିଲା ପାଠ ପଢ଼ିବ। 10,000 ଟଙ୍କା ଦିଅ ବର୍ଷକୁ, କରିଦେଉଛନ୍ତି ଗୋଟେ ପ୍ୟାକେଜ୍, ମାନେ 50,000 ଲକ୍ଷେ ଟଙ୍କା ଦେଇଦିଅ, ତୁମ ପିଲା ଏଇଠି ରହିଲା, ଏଇଠି ପାଠ ପଢ଼ିବ, ଏଇଠି ଖାଇବ ପିଇବ, ଏଇଠି ରହିବ, ତାର ଟ୍ୟୁସନ୍ ହେବ, ତାର କୋଚିଂ ହେବ, ସବୁ ହେବ। ତେଣୁ ଇଏ ଗୋଟେ ହେଇଗଲାଣି ଏକ ପ୍ରକାର ବିରାଟ ବ୍ୟବସାୟ ହେଇଗଲାଣି ଏବଂ ସେ ବ୍ୟବସାୟ ଏତେ ଲମ୍ବିଗଲାଣି ଯେ ଇଞ୍ଜିନିୟରିଂ କଲେଜ ହେଇଗଲା, ତାପରେ ହେଇଗଲା ମ୍ୟାନେଜମେଣ୍ଟ କଲେଜ ହେଇଗଲା, ପ୍ରାଇଭେଟ୍ କଲେଜ ହେଇଗଲା। ସମସ୍ତେ ଖାଲି ମାଡ଼ିଗଲେ। ଯେଉଁମାନେ କଣ୍ଟ୍ରାକ୍ଟ କରୁଥିଲେ ବି ସେମାନେ କଲେଜଟା କରି ବସିଗଲେ। ଶିକ୍ଷା ସହିତ ଯାହାଙ୍କର ଧାର ଧାରନ୍ତି ନାହିଁ, ଯେଉଁମାନଙ୍କର ଶିକ୍ଷା ବ୍ୟବସ୍ଥା ସହିତ ସାମାନ୍ୟତମ ସମ୍ପର୍କ ନାହିଁ, ସେମାନେ ଠିକାଦାରରେ କଲେ, କଲେଜ କଲେ, ଠିକାଦାରରେ ଇଞ୍ଜିନିୟରିଂ କଲେଜ କଲେ, ଠିକାଦାରରେ ମ୍ୟାନେଜମେଣ୍ଟ କଲେଜ କଲେ, ଠିକାଦାରରେ ଆର୍ଟ୍ସ କଲେଜ କଲେ, କମର୍ସ କଲେଜ କଲେ, ଅଧ୍ୟାପକମାନଙ୍କୁ ଆଣିକି ସେଠି ରଖିଲେ, ତାଙ୍କୁ ଟଙ୍କା ଦେଲେ ଏବଂ ବିଭିନ୍ନ କଲେଜରୁ ବିଭିନ୍ନ ସ୍କୁଲରୁ ଶିକ୍ଷକମାନଙ୍କୁ ଆଣି ସେଠି ରଖିଲେ, ଟଙ୍କା ଦେଲେ। ତେଣୁ ଏ ଶିକ୍ଷା ବ୍ୟବସ୍ଥାଟା ଏକ ପ୍ରକାର କାହିଁକି ପୁରାପୁରି ବ୍ୟବସାୟରେ ପରିଣତ ହେଇଛି। ଟଙ୍କା ଦିଅ, ପାଠ ପଢ଼ ଏବଂ ଟଙ୍କା ଦେଇକରି ମଧ୍ୟ ସାର୍ଟିଫିକେଟ୍ ବି ବିକ୍ରି ହେଇଯାଉଛି। ତେଣୁ ଏ ରୀତିମତ ଗୋଟେ ବିରାଟ ବ୍ୟବସାୟ ବର୍ତ୍ତମାନ କାମ କରୁଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ଆମର ଭୁଷୁଡ଼ି ଭୁଷୁଡ଼ିକି ଯାଉଛି। ସରକାରଙ୍କର ଶିକ୍ଷା ବ୍ୟବସ୍ଥା କିଛି ନାହିଁ ଏବଂ ସରକାରୀ କଳରେ ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ନେତା ଅଛନ୍ତି, ନେତା ତାଙ୍କ ବାପାଙ୍କ ନାଁରେ ଗୋଟେ କଲେଜ କରିଦେଲେ, ନେତା ତାଙ୍କ ବୋଉଙ୍କ ନାଁରେ ଗୋଟେ କଲେଜ କରିଦେଲେ। ତେଣୁ ନେତା ଯେହେତୁ କରୁଛନ୍ତି, ଆଉ କେହି କରିପାରିବେନି। ତେଣୁ ନେତା ଦେଖିବେ ଅଧିକାଂଶ ଯେଉଁ ଅଛି ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ସ୍କୁଲ, ତା ସହିତ ନେତାମାନେ ପରୋକ୍ଷରେ ହୁଅନ୍ତୁ ବା ପ୍ରତ୍ୟକ୍ଷରେ ସମ୍ପୃକ୍ତ ଅଛନ୍ତି, ଅଫିସରମାନେ ସମ୍ପୃକ୍ତ ଅଛନ୍ତି। ତେଣୁ ଚାଲିଛି ଏବଂ ସେମାନଙ୍କ ପିଲାମାନେ, ସେମାନଙ୍କ ଅଫିସରମାନଙ୍କ ସ୍ତ୍ରୀମାନେ ବଡ଼ ବଡ଼ ଚାକିରି କରୁଛନ୍ତି। ସେଥିରେ କେଉଁଠି ଅଧ୍ୟାପିକା ହେଇଗଲେଣି, କେଉଁଠି ପ୍ରିନ୍ସିପାଲ ହେଇଗଲେଣି। ଆଉ ତେଣୁ ସେଠି ଆଉ କିଏ କହିବ? କେହି ବାହାର କରିବାର ପ୍ରଶ୍ନ ଉଠୁନି। ବିରାଟ ବିରାଟ କଲେଜ ହେଇଗଲା, ଏ ଆଖି ଦୃଶ୍ୟା କଲେଜ ହେଇଗଲା। ତେଣୁ ଏସି ଲାଗିଗଲା, ସବୁ ଲାଗିଗଲା, ଗାଡ଼ି ଆସିଲା, ସମସ୍ତେ ବ୍ୟସ୍ତ। ଦେଖିବେ ସବୁଆଡ଼େ ସେଇ ପ୍ରକାର ଶିକ୍ଷା ବ୍ୟବସ୍ଥାଟା ଏମିତି ହେଇଗଲାଣି, ଶିକ୍ଷା ବ୍ୟବସ୍ଥା ହେଇନି, ଶିକ୍ଷା ବ୍ୟବସାୟ ହେଇଗଲାଣି। ତାପରେ ଆମେ ଦେଖିବା ସ୍ୱାସ୍ଥ୍ୟ। ଏଇ 8 ବର୍ଷ 10 ବର୍ଷ ତଳେ ଭୁବନେଶ୍ୱରରେ ଗୋଟେ ବଡ଼ ହସ୍ପିଟାଲ ନଥିଲା, କ୍ୟାପିଟାଲ ହସ୍ପିଟାଲ ବ୍ୟତୀତ। କଟକରେ SCB medical college ବ୍ୟତୀତ କଲେଜ ନଥିଲା। ବ୍ରହ୍ମପୁରରେ ଥିଲା, ବୁର୍ଲାରେ ଥିଲା ମେଡ଼ିକାଲ କଲେଜ। ଆପଣ ଦେଖନ୍ତୁ କେତେ ମେଡ଼ିକାଲ କଲେଜ ତ ହେଲାଣି, କେତେ କର୍ପୋରେଟ୍ ହସ୍ପିଟାଲ ହେଲାଣି, ବିରାଟ ବିରାଟ ହସ୍ପିଟାଲ। ତା ଭିତରକୁ ଗଲେ ସାଧାରଣ ଲୋକଟି ଗଲେ ତା ଆଖି ଖସି ପଡ଼ିବ, ହୋ ଆଖି ଝଲସି ଯାଉଛି, କି ଆଲୁଅ, କି ଘର, କି ଡାକ୍ତର ଭର୍ତ୍ତି ହେଇଛନ୍ତି। ଆପଣ ଯାଇ ପହଞ୍ଚିବା ଅର୍ଥ ମାଡ଼ି ବସିବେ। ଏଇ ଯେଉଁ ଦଲାଲ ମାନେ ଅଛନ୍ତି, ସେମାନେ ଯେମିତି ଦେଖିବେ ଆପଣ ହାଟକୁ ଯାଆନ୍ତୁ, ଡାକୁଛି ଆଳୁ କିଲୋ 25 ଟଙ୍କା, 25 ଟଙ୍କା, 25 ଟଙ୍କା, ବାଇଗଣ କିଲୋ 45 ଟଙ୍କା, 45, ଭଲ ବାଇଗଣ, ଗାଁରୁ ଆସିଛି ବାଇଗଣ, ମୋଟେ ସାର ଦିଆହେଇନି, ବିଭିନ୍ନ ପ୍ରକାର କଥା କହୁଛନ୍ତି। ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ, ଆପଣ ସେଠି ଯିବେ ଆକୃଷ୍ଟ ହୋଇ ତାଙ୍କ ଡାକରାରେ। ଏଠି ମଧ୍ୟ ସେମିତି ଦଲାଲ ମାନେ ଆସିକରି ଯେତେବେଳେ ଆପଣ ଯଦି ଯିବେ ସରକାରୀ ହସ୍ପିଟାଲକୁ, ଦଲାଲ ଆସି ଆପଣଙ୍କୁ କହିବ ଏଇଠି ଡାକ୍ତର, ଏଇ ଡାକ୍ତର ଯାଇ ସେଠି ଅପରେସନ୍ କରିବେ, ତୁମେ ଚାଲ, ଏତିକି ଟଙ୍କା ଦେବ। ଏଠି କ'ଣ ମରିବାକୁ ଆସିଛ? ଏଠି ସରକାରୀ ଡାକ୍ତରଖାନାରେ କେହି ତୁମକୁ ପଚାରିବେ? ଲୋକଙ୍କ ପାଖରେ ପଇସା ହେଲାନି, ପଳେଇଗଲେ ସେଠି। ତା ବ୍ୟତୀତ ଡାକ୍ତରମାନେ ମଧ୍ୟ ଭୟ ଦେଖାଇ ଦେଉଛନ୍ତି, କିଛି ହେଇନଥିବ, ତୁମର ପୁରା ଗୋଟେ ଏଡ଼େ ବଡ଼ ଷ୍ଟୋନ୍ ହେଇଛି, ତୁମର ପୁରା ଏଡ଼େ ବଡ଼ ସିଷ୍ଟ ହେଇଛି, କ୍ୟାନ୍ସର ହେଇଯିବ, ଚାଲ ସେଇଟାକୁ ଅପରେସନ୍ କରି ବାହାର କରିଦେବା। ତେଣୁ ଏ ବ୍ୟବସାୟ ଯେଉଁଠି ଥାଏ, ବ୍ୟବସାୟରେ ଯେଉଁ ଫନ୍ଦି ଫିକର ଥାଏ, ଏ ସବୁ ଫନ୍ଦି ଫିକର ଆରମ୍ଭ ହେଉଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିବାକୁ ପହଞ୍ଚିଲାଣି। ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ସାଧାରଣତଃ ବ୍ୟବସାୟିକ ହେଇଗଲେଣି। ଏ ଯେଉଁ ବ୍ୟବସାୟିକ ମନୋବୃତ୍ତି, ପୁଣି ତା ବ୍ୟତୀତ ଆହୁରି ଘଟଣା ହେଉଛି, ଯଦି ଆପଣ ଇନ୍ସୁରାନ୍ସ କରିଛନ୍ତି ନା, ହେଲ୍ଥ ଇନ୍ସୁରାନ୍ସ ଗଲା, ସରିଗଲା। ଆପଣଙ୍କ ଯଦି ଦେହ କିଛି ଖରାପ ହେଲା, ତେବେ ଆପଣଙ୍କୁ ନିଶ୍ଚୟ 2-4 ଦିନ ଆଇସିୟୁରେ ଶୁଆଇବେ ହିଁ ଶୁଆଇବେ। ଆଇସିୟୁରେ ନ ଶୁଆଇଲେ ପଇସାଟା କେଉଁଠୁ ଉଠିବ? ତେଣୁ ଆପଣ ଆଇସିୟୁରେ ଶୋଇବାକୁ ଯଦି ଇଚ୍ଛା ଅଛି, ଆପଣ କହିବେ ମୋର ଇନ୍ସୁରାନ୍ସ ଅଛି। ଡାକ୍ତର ବି କହିଦେବେ କାହିଁକି, ଯଦି ଆପଣ ସେମିତି ଅପରେସନ୍ ହେବେ, ଯଦି 50,000 ଲାଗିବ, ତେବେ ଆପଣ ଯଦି ଇନ୍ସୁରାନ୍ସ କହିବେ ନାଇଁ ନାଇଁ, ସେଇଟା 65,000 ଟଙ୍କା ଲାଗିବ। କାହିଁକି? ଇନ୍ସୁରାନ୍ସ କମ୍ପାନୀ ତ ଦେଉଛି, ଆପଣଙ୍କର କ'ଣ ହେଇଛି? ଆପଣ ଭାବିବେ ମୋର କ'ଣ ହେଇଯାଉଛି, ମୋର କ'ଣ ହାତରୁ ଯାଉଛି? କମ୍ପାନୀ ତ ଦେବ, କମ୍ପାନୀ କା ମାଲ ଦରିଆ ମେ ଡାଲ, କମ୍ପାନୀ ଦେଉଛି। ତେଣୁ ଆପଣ କିନ୍ତୁ ଜାଣିବେନି ଯେ ଆପଣ 15 ଦିନ ଶୋଇବେ, ଆଇସିୟୁରେ ଶୋଇବେ, ମରନ୍ତୁ ବା ବଞ୍ଚନ୍ତୁ, କିନ୍ତୁ ଡାକ୍ତରଖାନାରୁ ସେମାନେ ସେ ପଇସା ତକ ଆପଣଙ୍କୁ ନେଇଯିବେ। ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି ମଧ୍ୟ ସେମାନେ ନିଶ୍ଚୟ ଶୁଆଇ ଦେବେ ଆପଣଙ୍କୁ ନେଇକରି ବେଡ଼୍ରେ ଶୁଆଇ ଦେବେ, ନହେଲେ ଏଡ଼େ ଏଡ଼େ ବଡ଼ ହସ୍ପିଟାଲ ହେଇଛି, ବେଡ଼୍ ଗୁଡ଼ା ଖାଲି ପଡ଼ିବ କେମିତି? 100 ଶଯ୍ୟା ବିଶିଷ୍ଟ, 200 ଶଯ୍ୟା ବିଶିଷ୍ଟ, ଆଉ ଶଯ୍ୟା ଗୁଡ଼ା କ'ଣ ଖାଲି ପଡ଼ନ୍ତା? ଆପଣ ଶୋଇବେ ନା ଆଉ ଆପଣ ରୋଗୀ ଯଦି ନ ହେଇ ଶୋଇବେ, ଟଙ୍କା କେଉଁଠୁ ଆସିବ? ତେଣୁ ଏଗୁଡ଼ାକ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ଧର୍ମ ଆଉ ରାଜନୀତି, ଏ ସବୁଗୁଡ଼ାକ ବର୍ତ୍ତମାନ ଗୋଟେ ଗୋଟେ ବିରାଟ ବିରାଟ ବ୍ୟବସାୟ ପେଣ୍ଠ ପାଲଟି ଯାଇଛି। ନେତା ବ୍ୟବସାୟରେ ଲାଭଟା ଏତେ ଅଧିକ ଯେ ଯଦି ପରିସଂଖ୍ୟାନ ନିଆଯାଏ, ସେମାନେ ଯେଉଁ ଦେଉଛନ୍ତି ନିଜର ଆୟଟା ଏତେ ବୃଦ୍ଧି ଘଟୁଛି ଯେ ଦେଖିବେ ବର୍ତ୍ତମାନ କ'ଣ ଘଟଣା ହେଉଛି, ଯେଉଁମାନେ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, ଏଡ଼େ ଏଡ଼େ ବଡ଼ ଶିକ୍ଷାନୁଷ୍ଠାନ କରୁଛନ୍ତି, ଯେଉଁମାନେ ଏଡ଼େ ଏଡ଼େ ବଡ଼ ହସ୍ପିଟାଲ କରୁଛନ୍ତି, ଯେଉଁମାନେ ଏଡ଼େ ଏଡ଼େ ବଡ଼ ବାବା ମାତା ବୋଲାଉଛନ୍ତି ବା ଧର୍ମଗୁରୁ ବୋଲାଉଛନ୍ତି, ସେମାନେ ମଧ୍ୟ ନେତା ହେବା ପାଇଁ ଇଚ୍ଛା କରୁଛନ୍ତି। କାରଣ ଏମାନଙ୍କର ଏତେ ଟଙ୍କା ରୋଜଗାର କରିସାରିବା ପରେ ମଧ୍ୟ ଟିକେ ନେତା ହେଇକି ଟଙ୍କା ରୋଜଗାର କରିବା ପାଇଁ ଭାରି ଇଚ୍ଛା। କାରଣ ନେତା ହେଲେ ଚାରିଆଡ଼ୁ ଟଙ୍କା ଆସିବ, ଧର୍ମ ଆଡ଼ୁ ଆସିବ, ଶିକ୍ଷା ଆଡ଼ୁ ଆସିବ, ସ୍ୱାସ୍ଥ୍ୟ ଆଡ଼ୁ ଆସିବ, ସବୁଆଡ଼ୁ ଆସିବ। ତେଣୁ ନେତା ବ୍ୟବସାୟର ଟଙ୍କାଟା ବୋଲେ ଚକ୍ରବୃଦ୍ଧି ହାରରେ ବଢ଼େ, ଲୋଭଟା ତାଙ୍କର ଯେତିକି ଲାଭଟା ତାଠାରୁ ଆହୁରି ଅଧିକ ହେଇଯାଏ। ସେଥିପାଇଁ ନେତା ବ୍ୟବସାୟଟା ଦେଖିବାକୁ ଗଲେ ବର୍ତ୍ତମାନ ସମାଜରେ ସବୁଠାରୁ ବଡ଼ ବ୍ୟବସାୟ, ବଡ଼ ଲାଭପ୍ରଦ ବ୍ୟବସାୟ, ବଡ଼ ଲାଭକରୀ ବ୍ୟବସାୟ, ବଡ଼ ଅର୍ଥକରୀ ବ୍ୟବସାୟ ପାଲଟି ଯାଇଛି। ଏବଂ ଏ ବ୍ୟବସାୟ ଦ୍ୱାରା ଆପଣ ଶୋଷିତ ହେଉଛନ୍ତି, ସମାଜ ଶୋଷିତ ହେଉଛି, ଲୋକେ ହଇରାଣ ହେଉଛନ୍ତି, ଶିକ୍ଷା ବ୍ୟବସ୍ଥା ନଷ୍ଟ ହେଇକି ଯାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଷ୍ଟ ହେଇକି ଯାଉଛି। ଆଉ ଯଦି ରୋଗୀ ନ ହେବେ କେଉଁଠୁ ଡାକ୍ତର ଆସିବେ, କେଉଁଠୁ ଏଡ଼େ ଏଡ଼େ ବଡ଼ ହସ୍ପିଟାଲ ଚାଲିବ? ତେଣୁ ରୋଗୀ ହେବା ଜରୁର, ନହେଲେ ହେବ କେମିତି? ପିଲା ଯଦି ନ ପାସ୍ କରିବେ ହାଇସ୍କୁଲରେ ତେବେ କଲେଜ ଚାଲିବ କେମିତି? କଲେଜରେ ଯଦି ନ ପାସ୍ କରିବେ ତେବେ ଇଞ୍ଜିନିୟରିଂ କଲେଜ ଚାଲିବ କେମିତି? ତେଣୁ ସମସ୍ତେ ପାସ୍ କରିବା ଦରକାର। ତେଣୁ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ସମସ୍ତଙ୍କର ମାର୍କ ଆସିବ, ସମସ୍ତଙ୍କ ନମ୍ବର ଆସିବ। ଭଲ ନମ୍ବର ଯଦି ନ ରଖିବେ ବାପା ମା କ'ଣ ଖୁସି ହେବେ? ତେଣୁ ବର୍ତ୍ତମାନ ଦେଖିବେ ଯଦି ଗଧଟା ବେକରେ ଆପଣ ଗୋଟେ ପକେଇଦେବେ କ'ଣ, ଗଧଟାକୁ ଯଦି ତା ପଘା ଧରି ଟାଣି ଟାଣି ନେଇକରି ଗୋଟେ ମେଡ଼ିକାଲ କଲେଜରେ କୋଟିଏ ଟଙ୍କା ଦେଇକରି ଡୋନେସନ୍ ଦେଇକି ଆଡ଼ମିସନ୍ କରିବେ, ଦେଖିବେ ସେ 5 ବର୍ଷ ପରେ ଗୋଟେ ଷ୍ଟେଥୋ ପକେଇ ବାହାରି ଆସିବ ଡାକ୍ତର ହେଇକରି। ସବୁଆଡ଼େ ଅବସ୍ଥା ସେୟା ହେଉଛି। ଗୁଣାତ୍ମକ ଶିକ୍ଷା ଆଜିକାଲି ଖୁଣାତ୍ମକ ଶିକ୍ଷା ହେଇଯାଇଛି। ଧର୍ମଟା ଆଜି ପୁରାପୁରି ବ୍ୟବସାୟ ପାଲଟି ଯାଇଛି, ଶିକ୍ଷା ବ୍ୟବସାୟ ପାଲଟି ଯାଇଛି, ସ୍ୱାସ୍ଥ୍ୟ ବ୍ୟବସାୟ ପାଲଟି ଯାଇଛି। ଏବଂ ଏ ସବୁରି ମୂଳରେ ରହୁଛନ୍ତି ନେତାମାନେ। ନେତା ନଥିଲେ କ'ଣ କିଛି ହେବ? ସବୁ କ୍ଷେତ୍ରରେ ରହୁଛନ୍ତି ନେତା। ଏବଂ ନେତାଙ୍କର ଯଦି ଇଚ୍ଛାଶକ୍ତି ଥାନ୍ତା, ନେତାଙ୍କର ଯଦି ନୈତିକତା ଥାନ୍ତା, ନେତାଙ୍କର ଯଦି ଲୋଭ ନଥାନ୍ତା, ତେବେ ଜାତି କେତେ ଆଗେଇ ଯାଇପାରନ୍ତା, ଏ ଦେଶ କେତେ ଆଗେଇ ଯାଇପାରନ୍ତା, ଆମ ସ୍ୱାସ୍ଥ୍ୟ, ଆମ ଶିକ୍ଷା, ଆମ ସଭ୍ୟତା, ଆମ ଧର୍ମ ବହୁତ ଆଗେଇ ଯାଇପାରନ୍ତା। ନେତାମାନେ ସଚେତନ ହୁଅନ୍ତୁ, ନେତାମାନେ ଅନ୍ତତଃ ତାଙ୍କ ଇଚ୍ଛାଶକ୍ତିକୁ ନେଇକରି ସେ ଏ ଦେଶକୁ ଆଗେଇ ନିଅନ୍ତୁ।